ଯାତ୍ରା ଜଗତ କଥା କୁହାଯାଉଛି, ସେତେବେଳେ ଆମ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଇ ପ୍ରଶ୍ନ ଆସୁଛି ଯେ ଏଇ କିଛି ଦିନ ଭିତରେ ଯାତ୍ରା ଦୁନିଆର ଅନେକ କଥା ସାମ୍ନାକୁ ଆସିଲା, କିନ୍ତୁ ଆପଣମାନେ କିମ୍ବା ଆପଣଙ୍କ ପାଇଁ ଗୋଟିଏ ଭଲ କଥା ହେଲା କି ଯେ ମାଲିକମାନେ ଏକାଠି ହେଇଗଲେ?
ନିହାତି।
ହଁ?
ନିହାତି।
ଭଲ ହେଲା ନା ଖରାପ ହେଲା?
ଭଲ ହେଲା।
ଭଲ ହେଲା। ମାଲିକମାନେ ଏକାଠି ହେଇକିରି କହୁଛନ୍ତି ଆର ବର୍ଷଠୁ ୧୫ ଲକ୍ଷଠୁ କାହାଠୁ ଅଧିକ ଟଙ୍କା ଦବୁନି ଗୋଟେ କଳାକାରକୁ। ଭଲ ହେଲା କଣ ଆପଣଙ୍କୁ?
ଦେଖନ୍ତୁ, ମାଲିକ ନିଷ୍ପତ୍ତି ତାଙ୍କର। ଯଦି ମାଲିକମାନେ ନିଷ୍ପତ୍ତି ନେଇଛନ୍ତି, ନିହାତି ଭଲ ନିଷ୍ପତ୍ତି ନେଇଥିବେ।
କିନ୍ତୁ ପୀୟୁଷ ବାବୁ, ଆପଣ ଯଦି ଏତେ ଏତେ ଟଙ୍କା ପୂର୍ବରୁ ପାଇସାରିଛନ୍ତି, ହଠାତ୍ ଯଦି ଆପଣଙ୍କୁ ଆର ବର୍ଷ କୁହାହୁଏ, ପୀୟୁଷ, ଆମେ ନୀତି କରିଦେଇଛୁ ଯେ ୧୫ ଲକ୍ଷ କିମ୍ବା ୨୦ ଲକ୍ଷଠୁ ଅଧିକା ଟଙ୍କା ଦେଇ ହିଁ ପାରିବୁନି, ତୁ ୩୨୦ ରାତି କାମ କରିବୁ କିନ୍ତୁ ୨୦ ଲକ୍ଷଠୁ ଅଧିକ ଆମେ ଦବୁନି, ଆପଣ କଣ କରିବେ ସେ ପରିସ୍ଥିତିରେ?
ଦେଖନ୍ତୁ, କଳାକାର ପ୍ରତ୍ୟେକ ମଣିଷର ସ୍ୱାଧୀନତା ଅଛି। ଯଦି ଆପଣଙ୍କୁ ଲାଗିବ ଯେ ମତେ ଜଣେ ବାବୁ କହୁଛନ୍ତି ଯେ ମୁଁ ୨୦ ଲକ୍ଷ ଟଙ୍କା ଦେବି, ଆମର ସଂଘର ନିୟମ ହେଇଛି ୨୦ ଲକ୍ଷରୁ ମୁଁ ବେଶୀ ଦେବି ନାହିଁ, ମୁଁ ପ୍ରଥମେ ଚିନ୍ତା କରିବା ଦରକାର ଯେ ମୁଁ ମଞ୍ଚ ଛାଡ଼ି କରିବି କ'ଣ, ମୁଁ ଯୋଉ କାମଟି କରିବି ସେଥିରେ ମତେ ଏଇ ଇନକମଟା ହେଇପାରିବ ତ? ଯଦି ନ ହେଇପାରିବ, ନିଜ ଇଗୋ ଛାଡ଼ିକି ମଞ୍ଚ ଆପଣେଇ ନେବା ଭଲ।
ମୁଁ ଏଇଥିପାଇଁ ଏ କଥା ପଚାରୁଛି, ମାଲିକ ବଡ ନା କଳାକାର ବଡ, ୟାକୁ ନେଇକି ଯୁକ୍ତି ତର୍କ ଚାଲିଛି।
ପରସ୍ପର ପରିପୂରକ।
ପରସ୍ପର ପରିପୂରକ।
କେହି ବଡ ନୁହଁ।
ଜଣେ ମାଲିକ କାଲି କହିଲେ ଯେ ଆମେ ମାଲିକ, ଆମେ ଟଙ୍କା ନଦେଲେ ସେ କି କଳାକାର?
ଆଜ୍ଞା।
ସେ କଳାକାର କିଏ? ଆପଣ ତା ଉପରେ ପ୍ରତିକ୍ରିୟା କଣ ଦେବେ? ମୁଁ ନାଁ ନଉ ନାହିଁ।
କିଛି ଦରକାର ନାହିଁ।
ମାଲିକ ବଡ ନା କଳାକାର ବଡ?
ପରସ୍ପର ପରିପୂରକ। ଯୋଉଦିନ ମାଲିକ ଆଉ କଳାକାର ପରସ୍ପର ପରିପୂରକ ବୋଲି ସମସ୍ତେ ବୁଝିପାରିବେ, ସେଦିନ ଆଉ ବିବାଦ ହବନି।
ହଁ, କିନ୍ତୁ ପୀୟୁଷ ବାବୁ, ଜଣେ ମାଲିକ ସଂଘ ବସିବ ଆଉ କହିବ ଯେ ଆମେ ଏଇ ଏଇ ଆକ୍ଟରକୁ ବ୍ୟାନ୍ କରିଦେଲୁ, କଳାକାର ମାନେ ବସିକିରି କଣ ଏଇ ନିଷ୍ପତ୍ତି ନେଇପାରିବେ ଆମେ ଏଇ ମାଲିକକୁ ବ୍ୟାନ୍ କରିଦେଲୁ ବୋଲି? ମାଲିକକୁ ବ୍ୟାନ୍ କରିଦେଲେ ଟଙ୍କା ଆସିବ କୋଉଠି?
ଦେଖନ୍ତୁ,
ଯେତେବେଳେ ମାଲିକ ସଂଘ ବସିକି କହୁଛନ୍ତି ଆମେ ନରି ପଣ୍ଡାକୁ ବ୍ୟାନ୍ କରିଦେଲୁ, ଏଇଟା ତ ଜଣଙ୍କର ପୁଣି ପେଟ ପାଟଣା କଥା।
ବୁଝିପାରିଲେନି? ମାଲିକମାନଙ୍କ ସଂଘ ସେଦିନ ଯୋଉ ମିଟିଂ ହେଲା, ମାଲିକମାନଙ୍କ ସଂଖ୍ୟା ଥିଲା ୨୦ରୁ ୨୫ ଭିତରେ।